आज का प्रोग्राम बहुत अच्छा गया है, मतलब बहुत अच्छे हमको बोला गया, अच्छे वे से बोला गया है कि आप डांस कर सकते हो, इसमें अलग अलग क्रिएटिविटीज़ में पार्टिसिपेट कर सकते हो। सुन के बहुत अच्छा लगा कि हम खुद की क्रिएटिविटी को एक्सप्लोर कर सकते हैं।
ସମର୍ସକେପ୍ସ 3, ବର୍ତ୍ତମାନ ଏଇଟା ସମର୍ସ କ୍ୟାମ୍ପର ତୃତୀୟ ସଂସ୍କରଣ ଏମ୍ପାୟାର୍ସ ହୋଟେଲ ଭୁବନେଶ୍ୱର ଆସନ୍ତା ମାସ 6 ତାରିଖରୁ 12 ତାରିଖରେ ଆରମ୍ଭ ହେବାକୁ ଯାଉଛି ଏବଂ ଏଥିରେ ସାତ ପ୍ରକାର ଆକ୍ଟିଭିଟିଜ୍ ପିଲାମାନଙ୍କ ପାଇଁ ରଖାଯାଇଛି, ଯେମିତିକି song, dance and little master chef, magic show ଏବଂ ଆର୍ଟ ଆଣ୍ଡ କ୍ରାଫ୍ଟର ବନ୍ଦୋବସ୍ତ କରାଯାଇଛି। ପ୍ରତ୍ୟେକ ଦିନ ଇଭିନିଂ 3ଟାରୁ ଇଭିନିଂ 7ଟା ପର୍ଯ୍ୟନ୍ତ ବନ୍ଦୋବସ୍ତ କରାଯାଇଛି, ଯାହାର ରେଟ୍ ରଖାଯାଇଛି ₹5,000। ଆଣ୍ଡ ଆପଣମାନଙ୍କ ଥ୍ରୁରେ ମୁଁ ଭୁବନେଶ୍ୱର ପ୍ରତ୍ୟେକ ପ୍ୟାରେଣ୍ଟସ୍ମାନଙ୍କୁ ଆଗ୍ରହ କରିବି କି ସେମାନେ ସେମାନଙ୍କ ପିଲାମାନଙ୍କୁ ଏଇ 7 ଦିନରେ ମେ ମାସ 6 ତାରିଖରୁ ମେ ମାସ 12 ତାରିଖରେ ପିଲାମାନଙ୍କୁ ପଠାଇବେ ଏମ୍ପାୟାର୍ସ ହୋଟେଲ ଭୁବନେଶ୍ୱରରେ, ସୋ that ସେମାନେ କିଛି ନା କିଛି ଏଠି ଇନଷ୍ଟ୍ରକ୍ଟରମାନଙ୍କ ଥ୍ରୁରେ ଏବଂ ମହାଗୁରୁଙ୍କ ଥ୍ରୁରେ କିଛି ନା କିଛି ଶିଖିବେ।
କିଏ କିଏ ମହାଗୁରୁ ଆସୁଛନ୍ତି ଯୋଉ ସବୁ?
ଆମ ପାଖରେ ବର୍ତ୍ତମାନ ମହାଗୁରୁ ଆସୁଛନ୍ତି, ଗୌରୀଶଙ୍କର ଆସୁଛନ୍ତି ଏବଂ ଲିପି ମହାପାତ୍ର ଆସୁଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଆସୁଛନ୍ତି।
ସାର୍, ଏ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଏଜ୍ କ୍ୟାଟେଗୋରୀ କ'ଣ ଅଛି?
କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ ଆମେ ରଖାହେଇଛି। ଆଣ୍ଡ ଭୁବନେଶ୍ୱର ପ୍ରତ୍ୟେକ ସ୍କୁଲରେ ପିଲାମାନଙ୍କୁ ଆଗ୍ରହ କରାହେଉଛି, ସେମାନେ ଆସି ଏହି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବେ।
ରେଜିଷ୍ଟ୍ରେସନ କେମିତି କ'ଣ କରିବେ?
ରେଜିଷ୍ଟ୍ରେସନ୍ ଅନଲାଇନ୍ରେ କରିହେବ ଏବଂ କିମ୍ବା ସେମାନେ ହୋଟେଲରେ ଆସିକି ରିସେପସନ୍ କାଉଣ୍ଟରରେ ପେମେଣ୍ଟ କରିପାରିବେ। ଏହାର ଭ୍ୟାଲ୍ୟୁ ରଖାହେଇଛି ₹5,000 ରଖାହେଇଛି।
କେବଳ ସେଇ 7 ଦିନ କାର୍ଯ୍ୟକ୍ରମରେ କେବଳ ଗୋଟେ ପିଲା ପାଇଁକି ସେଇଟା ନା କେମିତି ଫ୍ୟାମିଲି?
ଗୋଟିଏ ପିଲା ପାଇଁକି 5,000 ରଖାହେଇଛି, ଯେଉଁଥିରେ କି ଆପଣମାନଙ୍କୁ ପ୍ରତ୍ୟେକ ଦିନରେ ପିଲାମାନଙ୍କୁ ସ୍ନାକ୍ସ ବନ୍ଦୋବସ୍ତ କରାହେଇଛି, ଗୋଟେ ୟୁନିଫର୍ମ ଲୋଗୋ ଦିଆହେଉଛି ଏବଂ ବିଭିନ୍ନ ପ୍ରକାର ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଗୋଟେ ଦିନ ଲଞ୍ଚ ବନ୍ଦୋବସ୍ତ କରାହେଇଛି। 3ଟାରୁ 7ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ବନ୍ଦୋବସ୍ତ କରାହେଇଛି।
ଦିନ କ'ଣ ସ୍ପେଶାଲ?
ଶେଷ ଦିନରେ ପିଲାମାନେ 3 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଯେଉଁ ଶିକ୍ଷା ଗ୍ରହଣ କରିଥିବେ ବିଭିନ୍ନ ମହାଗୁରୁ କିମ୍ବା ଇନଷ୍ଟ୍ରକ୍ଟରଙ୍କ ଥ୍ରୁରେ, ସେମାନଙ୍କର ଷ୍ଟେଜ୍ ଉପରେ ପ୍ୟାରେଣ୍ଟସ୍ମାନଙ୍କ ସାମ୍ନାରେ ସେମାନଙ୍କର ପରଫର୍ମାନ୍ସ ରହିବ, ଯେଉଁଟାକି ଆମେ ଚାହୁଁଛୁ କି ଆମେମାନେ ଆମମାନଙ୍କର ମହାଗୁରୁଙ୍କ ଥ୍ରୁରେ କିମ୍ବା ଇନଷ୍ଟ୍ରକ୍ଟରଙ୍କ ଥ୍ରୁରେ ଯେଉଁ ଶିକ୍ଷା ଦେଇଥିବୁ ପ୍ରଥମ 6 ଦିନ, ସେମାନେ କ'ଣ କ'ଣ ଶିଖିଲେ, ୱିଦାଉଟ୍ ଡାଉଟ୍ରେ, ୱିଦାଉଟ୍ ଇଏରେ ଗୋଟେ କନଫିଡେନ୍ସ ହେଇକି ସେମାନେ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରିପାରିବେ।
ମଦର୍ସ ମାନେ ଯେଉଁ କହୁଥିଲେ ଫ୍ୟାସନ୍ ଶୋରେ ମଧ୍ୟ ରହିବେ?
ଆଜ୍ଞା ହଁ, ସବୁବେଳେ ମଦର୍ସ ମାନଙ୍କର ଏକ ଡିମାଣ୍ଡ ରହିଛି, ରିକ୍ୱେଷ୍ଟ କରାଯାଇଛି କି ଆମମାନଙ୍କ ପାଇଁ କ'ଣ ଅଛି। ଏ ବର୍ଷ ତାଙ୍କମାନଙ୍କ ପାଇଁ, ମଦର୍ସ ମାନଙ୍କ ପାଇଁ, ମଦର୍ସ ସନ୍ସ, ମଦର୍ସ ଡଟର ମାନଙ୍କର ଗୋଟେ ରାମ୍ପ ଶୋ କରାହେଇଛି। ଆଣ୍ଡ I believe କି each and every parents, they are looking forward to participate with the childrens, and this is the platform at Empires Bhubaneswar, ସେମାନେ ନିଜର ପରଫର୍ମାନ୍ସ କରିପାରିବେ।
କେତେ ଜଣ କାପାସିଟି ରହିଛି ଆପଣ?
ଏଥର ଆମେ 200 ପିଲାମାନଙ୍କ ପାଇଁ ପାର୍ଟିସିପେସନ୍ର ବନ୍ଦୋବସ୍ତ କରାଇଛୁ।
इस टाइम पे सही है, टाइम पास भी सही हो जाता है अच्छी से और बस खुद को एक्सप्लोर करने का भी अच्छा मौका मिलेगा।
ୟୋଗା ତ ନିହାତି ଦରକାର, କାରଣ ୟୋଗା ଆମକୁ ଆହୁରି ବହୁତ ଫିଟ୍ ଆଉ ଫାଇନ୍ ରଖିଥାଏ, କାରଣ ୟୋଗା ଆମର ଶରୀରକୁ ବହୁତ ଭଲ ରଖେ। ତ ସେଥିପାଇଁ ଏଇ ଜାଗାରେ ମାନେ ସମର୍ସ କ୍ୟାମ୍ପ 3ରେ ୟୋଗାର ମଧ୍ୟ ପ୍ରୟୋଜନ ଅଛି କି ଆମେ 2 ବର୍ଷ କ'ଣ ଏଇ ତୃତୀୟ ସଂସ୍କରଣରେ ମଧ୍ୟ ୟୋଗା ଅଛି। ଆଉ ମୁଁ ସବୁବେଳେ କହି ଆସିଛି, ନୃତ୍ୟ ହେଉଛି ଗୋଟେ ଶିକ୍ଷା, ସମ୍ପୂର୍ଣ୍ଣ ଶିକ୍ଷା, ଯେଉଁ ଜାଗାରେ କି ମାନସିକ, ଶାରୀରିକ ତଥା ଆମ ପାଖରେ ଅନେକ ପ୍ରକାର ଶିକ୍ଷା ଥାଏ। ଯଦି ମୁଁ କହିବି କି ଆମେ ଯଦି ଜୋଗ୍ରାଫି ଧରୁ, ତାହେଲେ ଆମର ନୃତ୍ୟରେ ମଧ୍ୟ ସେସବୁ ଜିନିଷ ବି ଅଛି, ଯେଉଁଫଳରେ କି ମନ ଆଉ ଶରୀର ଉଭୟ ଭଲ ରହେ। ତ ସେଥିପାଇଁ ନୃତ୍ୟର ମଧ୍ୟ ଶିକ୍ଷା ଏ ଜାଗାରେ ଦିଆଯାଉଛି କି ଛୁଆମାନେ ବହୁତ ଭଲ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ ବୋଲିକି।
Hello, 10th examinees. Are you searching for a school with integrated coaching? Join TSG Gurukul, associated with its academic learning partner, Physics Wallah. Call 9438782020.